ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବୁଲବୁଲ ବାତ୍ୟା ସମ୍ପର୍କିତ ଅପଡେଟ୍ରୁ। ବାଂଲାଦେଶ ମୁହାଁ ବାତ୍ୟା ବୁଲବୁଲ ଆଉ ଓଡ଼ିଶା ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ ହେବାର କୌଣସି ଆଶଙ୍କା ନାହିଁ। ସିଭିୟର ସାଇକ୍ଲୋନିକ୍ ରୂପ ନେଇଥିବା ବାତ୍ୟା ବୁଲବୁଲ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଏବେ ଏହା ପାରାଦୀପଠାରୁ 420 କିଲୋମିଟର ଦୂରରେ ରହିଛି। ଏହା ବାଂଲାଦେଶ ମୁହାଁ ହୋଇଥିବାରୁ ଓଡ଼ିଶା ପ୍ରତି ବାତ୍ୟା ବିପଦ ଟଳିଛି। କିନ୍ତୁ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ସାଙ୍ଗକୁ ପବନ ହେବ। ସର୍ବାଧିକ 80ରୁ 90 କିଲୋମିଟର ବେଗରେ ବହିପାରେ ପବନ। ଆଜି ଅପରାହ୍ନରୁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କଟକ, ଯାଜପୁର, ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ହେବ। ବର୍ଷା ସହ ପବନର ବେଗ ମଧ୍ୟ ବଢ଼ିବ। ଆଜି ଉପକୂଳ ଓଡ଼ିଶାରେ ପବନର ବେଗ 40ରୁ 50 କିଲୋମିଟର ରହିବ। ଆସନ୍ତାକାଲି ପବନର ବେଗ 70ରୁ 80 କିଲୋମିଟର ବଢ଼ିବା ସହ ସମୟ ସମୟରେ ଘଣ୍ଟା ପ୍ରତି 90 କିଲୋମିଟର ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ ଅଧିକ ପବନ ବହିବାର ଆଶଙ୍କା ରହିଛି। ବାତ୍ୟା ବୁଲବୁଲ ପାରାଦୀପଠାରୁ 80 ଏବଂ 120 କିଲୋମିଟର ଦୂର ଦେଇ ଅତିକ୍ରମ କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିଥିବାରୁ ସମୁଦ୍ରକୁ ନ ଯିବା ଲାଗି ଧୀବରଙ୍କୁ ସତର୍କ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲା ସମେତ ରାଜ୍ୟର 9ଟି ଜିଲ୍ଲାରେ ପଡ଼ିବ ବାତ୍ୟାର ପ୍ରଭାବ। ବର୍ଷା ଏବଂ ପବନରେ କ୍ଷୟକ୍ଷତି ହେବାର ଆଶଙ୍କା ଥିବାରୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। ଆଜି 3ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଆଜି ସବୁ ସ୍କୁଲ ବନ୍ଦ ରହିବ। ସେହିପରି ଆସନ୍ତାକାଲି ବର୍ଷା ଏବଂ ପବନର ମାତ୍ରା ବଢ଼ିବାର ଆଶଙ୍କା ଥିବାରୁ ମୋଟ 9ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ପରିସ୍ଥିତି ଦେଖି ଜିଲ୍ଲାପାଳମାନେ ନିଷ୍ପତ୍ତି ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି ବାବଦରେ ସମୀକ୍ଷା କରାଯାଇଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ବହୁମୁଖୀ ଆଶ୍ରୟସ୍ଥଳୀ ସହ ସବୁ ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 9ଟି ଜିଲ୍ଲାରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଏବଂ 2ଟି ଲେଖାଏଁ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ବର୍ଷା ଏବଂ ପବନରେ କଚ୍ଚା ଘର, କଚ୍ଚା ରାସ୍ତା ସହ ଦୁର୍ବଳ ଗଛ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଲୋକଙ୍କୁ ଏନେଇକି ସତର୍କ କରାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ କୁହାଯାଇଛି। ଅତି ଆବଶ୍ୟକ ପଡ଼ିଲେ ସରକାରୀ ଅଧିକାରୀମାନଙ୍କୁ କାର୍ଯ୍ୟାଳୟରେ ରହିବାକୁ କୁହାଯିବ। ଅମଳ ସମୟ ହୋଇଥିବାରୁ ଚାଷୀମାନେ ଯେପରି ପ୍ରଭାବିତ ନ ହେବେ ସେ ନେଇକି ପ୍ରସ୍ତୁତ ରହିବାକୁ କୃଷି ବିଭାଗକୁ ଅବଗତ କରାଯାଇଛି। ଘର ଦୁର୍ବଳ, ନଦୀବନ୍ଧ, ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥା, ଟେଲି ଯୋଗାଯୋଗ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିବାରୁ ଏହାର ପୁନରୁଦ୍ଧାର ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ୍ରାଫ୍ ଦୁଇଟା ୟୁନିଟ୍ ସମସ୍ତଙ୍କ ଜିଲ୍ଲାକୁ ପଠାଇଛି, ଏଇ ଯେଉଁ 9ଟା ଜିଲ୍ଲାକୁ ଏନ୍ଡିଆର୍ଏଫ୍ର ଗୋଟିଏ ୟୁନିଟ୍ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫାୟାର ଷ୍ଟେସନ ଗୁଡ଼ିକ ଡିଜି ମଧ୍ୟ କହିଲେ ଯେ all the fire station have been kept in full alert. ସବୁ ବୋଟ୍ ତକ ଆମର କୂଳକୁ ବର୍ତ୍ତମାନ ପଳେଇ ଆସିଛି ଆଉ ସମୁଦ୍ରରେ ଓଡ଼ିଶାର କିଛି ବୋଟ୍ ନାହିଁ, ସେଇଟା ଗୋଟେ ଭଲ ଜିନିଷ। ଏବଂ ଆମର ଆଜି Secretary School and Mass Education ମଧ୍ୟ କହିଲେ 9 ତାରିଖ ସବୁ ଏଇ ଯେଉଁ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ବନ୍ଦ କରିଦେବା ପାଇଁ ସ୍କୁଲ ଏଇ ଯେଉଁ 9ଟା ଜିଲ୍ଲାରେ।
9ଟା ଜିଲ୍ଲା ଯାକ।
ଆଉ 8 ତାରିଖଟା ଜିଲ୍ଲାପାଳମାନେ ତାଙ୍କ ନିଷ୍ପତ୍ତି ଲୋକାଲି ନେବେ।
ବାତ୍ୟା ବୁଲବୁଲ ପ୍ରଭାବରେ ଜଗତସିଂହପୁରରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ହୋଇଛି। ହାଲକା ପବନ ଆରମ୍ଭ ହୋଇଯାଇଛି। ବର୍ଷାକୁ ନେଇ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଏବଂ ସମୁଦ୍ର ଉପକୂଳରେ ଥିବା ଲୋକଙ୍କୁ ପାଖରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ତଥା ସ୍କୁଲ ଘର ଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ସମ୍ଭାବ୍ୟ ବର୍ଷା ଓ ପବନରୁ ଫସଲ ରକ୍ଷା କରିବା ପାଇଁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କେମିତି ବର୍ତ୍ତମାନ ଜଗତସିଂହପୁରର ସ୍ଥିତି ଆପଣ ଦେଖୁଛନ୍ତି? ଯଦିଓ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ବର୍ତ୍ତମାନ ଜଗତସିଂହପୁରରେ ବି କରାଯାଉଛି ଏବଂ ସକାଳୁ ମଧ୍ୟ ପାଗ କୋହଲା ରହିବା ସହିତ ଝିପିଝିପି ବର୍ଷା ମଧ୍ୟ ହେଉଛି। କେମିତି ବର୍ତ୍ତମାନ ସ୍ଥିତି ରହିଛି ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି ସେଠାରେ?
ଆସିନା ଦେଖନ୍ତୁ କି ଯୋଉଭଳି ଭାବେ ଆମର ପୂର୍ବ ସୂଚନା ରହିଥିଲା, ଯୋଉ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଥିଲା ସେଇ ଅନୁସାରେ ଯାହା କୁହାଯାଉଥିଲା ଯେ ଆଜି ଅପରାହ୍ନରେ ବର୍ଷା ହବ ବୋଲି, କିନ୍ତୁ ଯାହା ବର୍ତ୍ତମାନ ଆମେ ଦେଖୁଛେ ଆଜି ସକାଳୁ ପାଗରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ସୁଦ୍ଧା ଖରା ଆସିନି, ମେଘୁଆ ପାଗ, କୋହଲା ପାଗ ବର୍ତ୍ତମାନ ସୁଦ୍ଧା ସକାଳୁ ଆରମ୍ଭ ହେଇଯାଇଛି। ଦେଖିବାକୁ ଗଲେ ପାରାଦୀପରେ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହେଇଛି ଏବଂ ଜଗତସିଂହପୁରରେ ମଧ୍ୟ ସାମାନ୍ୟ ଝିପଝିପ ବର୍ଷା ହେଇଥିଲା, ବର୍ତ୍ତମାନ ଯଦିଓ କମିଯାଇଛି, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ପାଗ ସମ୍ପୂର୍ଣ୍ଣ ଭାବେ କୋହଲା ରହିଛି। ଏବଂ ଗୋଟେ ଯେଭଳିଆ ପାଗ ଯେମିତି ବାତ୍ୟା ପୂର୍ବରୁ ଯୋଉଭଳି ଗୋଟେ ପାଗ ଆସିଥାଏ ସେଇଭଳି ପାଗ ବର୍ତ୍ତମାନ ଅନୁଭବ ବର୍ତ୍ତମାନ ହେଇଛି। ସାଧାରଣ ଲୋକଙ୍କ ମଧ୍ୟରେ ଯୋଉଭଳି ଭାବେ ଥିଲା ଯେ ଯଦିଓ ବାତ୍ୟାର ପ୍ରଭାବ ସିଧାସଳଖ ଜଗତସିଂହପୁର ଜିଲ୍ଲାକୁ ନାହିଁ ବୋଲି ସେମାନେ ଯଦିଓ ସେମାନେ ଜାଣୁଛନ୍ତି, ଗଣମାଧ୍ୟମରୁ ତଥା ପାଣିପାଗ ବିଭାଗର ସୂଚନା ଅନୁସାରେ ଜାଣୁଛନ୍ତି, କିନ୍ତୁ ଯୋଉ ବର୍ଷା ହବ ଏବଂ ଯୋଉ ପବନ ହବ ସେଥିପାଇଁ ସେ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅଛନ୍ତି ଏବଂ ତାଙ୍କର ଗୋଟେ ମାନେ ମନରେ ଗୋଟେ ଭୟ ଆସୁଛି। କାରଣ ସାଧାରଣ ଭାବେ ଦେଖିବାକୁ ଗଲେ ଗତ କିଛି ଦିନ ପୂର୍ବରୁ ହୁଏତ ଯୋଉ ଦୀପାବଳି ପୂର୍ବରୁ ଲଗାଣ 3 ଦିନ ଲଗାଣ ବର୍ଷା ହେଇଥିଲା ଏବଂ ତାର 4 ମାସ ପୂର୍ବରୁ ଗୋଟେ ଫନି ବାତ୍ୟା ହେଇଥିଲା। ତେଣୁ କହିବାକୁ ଗଲେ ଲୋକମାନେ ବହୁତ କ୍ଷୟକ୍ଷତି ସହିଛନ୍ତି। ଲୋକଙ୍କର ଯଦିଓ ଜୀବନ ହାନି ହେଇନି, କିନ୍ତୁ ଧନ ହାନି ହେଇଛି, ପନିପରିବା ଫସଲ ନଷ୍ଟ ହେଇଛି, ଘର ଭାଙ୍ଗିଛି, ଗଛ ଭାଙ୍ଗିଛି। ତେଣୁ ଏଇଭଳି ଭାବେ ଲୋକମାନେ ବହୁତ କ୍ଷତି ସହିଛନ୍ତି। ତେଣୁ ବର୍ତ୍ତମାନ ଏବେ ଯୋଉ ବର୍ତ୍ତମାନ ବର୍ଷା ବର୍ତ୍ତମାନ ଆରମ୍ଭ ହେଲାଣି, ଯଦି ପବନ ହେଇନି କିନ୍ତୁ ବର୍ଷା ବର୍ତ୍ତମାନ ଆରମ୍ଭ ହଉଛି ଏବଂ ବର୍ଷା ମଧ୍ୟ ହବାର ବର୍ତ୍ତମାନ ସମ୍ଭାବନା ଦେଖାଗଲାଣି। ତେଣୁ ସାଧାରଣ ଲୋକମାନେ ବର୍ତ୍ତମାନ ଗୋଟେ ସେଇଭଳିଆ ଗୋଟେ ମନରେ ଗୋଟେ ଆଶଙ୍କା ରହିଛି ଏବଂ ଶଙ୍କା ମଧ୍ୟ ରହିଛି।
ପିନାକୀ, ଯାହା ପୂର୍ବାନୁମାନ ରହିଛି ପାଣିପାଗ ବିଭାଗର, ଆଜି ଏବଂ କାଲି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହୁଛି, ତାକୁ ଆଧାର କରିକି ପ୍ରଶାସନ ତରଫରୁ କେଉଁଭଳି ଭାବରେ ଲୋକମାନଙ୍କୁ ଆଲର୍ଟ କରାଯାଉଛି ଏବଂ କଚା ଘର କଥା କହିବା ବା ଦୁର୍ବଳ ନଦୀବନ୍ଧ କଥା କହିବା, ସେଥିରୁ ମଧ୍ୟ ଲୋକମାନଙ୍କୁ କିଭଳି ଭାବରେ ଆଲର୍ଟ କରାଯାଉଛି?
ହଁ ଦେବ, ଆମର ପ୍ରଥମ କଥା ହଉଛି ଗୋଟେ କଥା ପ୍ରଥମ କ୍ଲିୟର କରିଦେବା ଅଛି ଯେ ବର୍ତ୍ତମାନ ବନ୍ୟା ହବାର ସେମିତି କୌଣସି ପ୍ରଶ୍ନ ନାହିଁ, କାରଣ ବର୍ଷା ସେଇଭଳିଆ କି ବନ୍ୟା ହବାର ନାହିଁ। ତେଣୁ ନଦୀବନ୍ଧ ବର୍ତ୍ତମାନ ସୁରକ୍ଷିତ, ନଦୀବନ୍ଧ କୌଣସି ବାବଦରେ କୌଣସି ତାର ପ୍ରଶ୍ନ ଉଠିଲା କିଛି ସମସ୍ୟା ରହିବ। କିନ୍ତୁ କଚା ଘର କଥା, କାରଣ ଯୋଉଭଳି ଲଗାଣ ବର୍ଷା ହବ, ଯୋଉଭଳି ଲଗାଣ ବର୍ଷା ହେଲେ ଆମର ଯୋଉ ତଳିଆ ଅଞ୍ଚଳ ରହିଛି, ଯୋଉ ଲୋଲ୍ୟାଣ୍ଡ ଏରିଆ ଅଛି, ଯୋଉ ସାଧାରଣ କଚା ଘର ଅଛି, ଯୋଉ ବସ୍ତି ଫସ୍ତି ରହିଛି ବିଭିନ୍ନ ଜାଗାରେ, ସେ ଜାଗାରେ ପାଣି ରହିବ ଏବଂ ୱାଟର ଲଗିଂ ହବ। କାରଣ ଆଗକୁ ପୂର୍ଣ୍ଣିମା ଆସୁଛି, ଯେ ପୂର୍ଣ୍ଣିମାରେ ସମୁଦ୍ର ଯୋଉ ଜୁଆରିଆ ଥାଏ, ତେଣୁ ପାଣି ନିଷ୍କାସନ ହବାର ଟିକେ ବିଳମ୍ବ ଥାଏ। ତେଣୁ ଯେତେବେଳେ କି ବର୍ଷା ଲଗାଣ ବର୍ଷା ଯଦି 2 ଦିନ ଧରି ସେଇଭଳି ଯଦି ମଧ୍ୟମ ପ୍ରବଳ ବର୍ଷା ହବ, ଯୋଉଭଳି ଭାବେ ଯୋଉ ୱାଟର ଲଗିଂ ହବ, ଯୋଉଭଳି ଜଳମଗ୍ନ ହବ, ନିଶ୍ଚିତ ଭାବେ ଯୋଉ ତଳିଆ ଅଞ୍ଚଳରେ ଯୋଉ ରହିଛି କଚା ଘର ଅଛି, ସେଇ ସବୁ ଘର ପ୍ରତି ଯୋଉ ଲୋକମାନେ ଅଛନ୍ତି, ସେ ପରିବାର ଅଛନ୍ତି, ଯୋଉ ଗାଁ ଗୁଡାକ ଅଛି, ସେଥିପାଇଁ ତାଙ୍କର ନିଶ୍ଚିତ ଭାବେ ବିପଦ ଏବଂ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ଗତକାଲି ଠାରୁ ଘୋଷଣା କରାଯାଇଛି ଆଜି କାଲି 2 ଦିନ ସ୍କୁଲ ଛୁଟି ଏବଂ ଆସନ୍ତା ରବିବାର ମଧ୍ୟ ସ୍କୁଲ ଛୁଟି ଅଛି। ତେଣୁ ଯୋଉ 2 ଦିନରେ ଯଦି ସେଭଳି କୌଣସି ପରିସ୍ଥିତି ସେଇ ଜାଗାରୁ ମାନେ ଆସେ, ତାହେଲେ ଯୋଉ ସ୍ଥାନୀୟ ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ହବା, ସେ ସ୍କୁଲ ଘରକୁ ହଉ ବାତ୍ୟା ଆଶ୍ରୟସ୍ଥଳୀ ହଉ, କୌଣସି କୋଠା ଘରକୁ ସେମାନେ ସୁରକ୍ଷିତ ହେବେ, ସେଥିପାଇଁ ସ୍କୁଲ ଘର ଗୁଡାକ ସବୁ ଅଙ୍ଗନବାଡି ଘର ଛୁଟି କରାଯାଇଛି ଏବଂ ସମସ୍ତ ବିଡିଓ ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯଦି କୌଣସି ଲୋକ ଆସନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଏବଂ
ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି। କେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଜଗତସିଂହପୁରରେ ଏବଂ କିଭଳି ଭାବରେ ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଇଛି ସେ ନେଇକି ସବିଶେଷ ସୂଚନା ଦେଉଥିଲେ ଆମକୁ। ତେବେ ବର୍ଷାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ତଳିଆ ଅଞ୍ଚଳରେ ଯେଭଳି ପାଣି ଜମି ନ ରହେ ସେଥିପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳ କହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରି ରଖାଯାଇଛି। ଖାଦ୍ୟର ବ୍ୟବସ୍ଥା ସାଙ୍ଗକୁ ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ଡଙ୍ଗା ନେଇ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ନିୟୋଜିତ ରହିବା ସହ ମେଡିକାଲରେ ସୁବ୍ୟବସ୍ଥା ଏବଂ ପାନୀୟ ଜଳ ପାଇଁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ଫସଲ ହାନି ନ ହେବା ପାଇଁ ଯେଉଁ ଫସଲ ଅମଳ ହୋଇନି ତାର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଡାକବାଜି ଯନ୍ତ୍ର ଜରିଆରେ ସୂଚନା ଦିଆଯାଇଛି। ବୁଲବୁଲକୁ ନେଇ କେହି ଭୟଭୀତ ହେବାର ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟି ଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜି ଏବଂ ଶନିବାର 2 ଦିନ ଧରି ବନ୍ଦ ରହିବ ସ୍କୁଲ। ଜିଲ୍ଲା ପ୍ରଶାସନ ପକ୍ଷରୁ ମହାକାଳପଡ଼ା, ରାଜନଗର ଓ ରାଜକନିକା ବ୍ଲକର ତଳି ଅଞ୍ଚଳର କଚା ଘରେ ଥିବା ଲୋକମାନଙ୍କୁ ନିକଟସ୍ଥ ଆଶ୍ରୟସ୍ଥଳକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲଗାଣ ବର୍ଷା ପୂର୍ବରୁ ପାଚିଥିବା ଧାନକୁ କାଟି ଆଣିବା ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ପରେ ଫସଲରେ ପୋକ ଲାଗିବା ଆଶଙ୍କା ଥିବାରୁ ପର୍ଯ୍ୟାପ୍ତ ପରିମାଣରେ କୀଟନାଶକ ଔଷଧ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବ୍ରେକ୍ ପରେ ସ୍ୱାଗତ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଲମତାପୁଟ ବ୍ଲକରେ ନକଲି ମାଓବାଦୀ କହି ଅର୍ଥ ଲୁଟ୍।
ସିଲିପଣ୍ଡି ଗାଁର ଘଟିଛି ଘଟଣା। ନକଲି ମାଓବାଦୀଙ୍କର ଗୁଳିକାଣ୍ଡରେ ଏକ ପଥର କ୍ରସର ୟୁନିଟ୍ର ମ୍ୟାନେଜର ପ୍ରସାଦ ରାଓ ଆହତ ହୋଇଛନ୍ତି। ତେବେ ଦୁର୍ବୃତ୍ତମାନେ ପୂର୍ବରୁ ଆହତ ପ୍ରସାଦ ରାଓକୁ 10 ଲକ୍ଷ ଟଙ୍କା ଦାବି କରି ଆସୁଥିଲେ, କିନ୍ତୁ ଏତେ ଟଙ୍କା ଦେବା ପାଇଁ ନିଜର ଅକ୍ଷମତା ଦର୍ଶାଇ ପ୍ରସାଦ ରାଓ ପୋଲିସକୁ ସୂଚନା ଦେଇଥିଲେ। ପରେ ଦୁର୍ବୃତ୍ତମାନେ କ୍ରସର ୟୁନିଟ୍କୁ ଆସି ପ୍ରସାଦଙ୍କ ପାଖରେ ଥିବା 50,000 ଟଙ୍କା ଲୁଟି ନେଇଯିବା ସହ ତାଙ୍କ ଉପରକୁ ଗୁଳି କରିଥିଲେ। ଏହି ସମୟରେ ପୋଲିସ ପହଞ୍ଚିବାରୁ ଉଭୟଙ୍କ ମଧ୍ୟରେ ଗୁଳିଚାଳନା ହୋଇଥିଲା। ଗୁଳିକାଣ୍ଡରେ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଆହତ ହୋଇଛନ୍ତି। ତାଙ୍କୁ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଧରାପଡ଼ିଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ। ଗୁଳିକାଣ୍ଡ ଘଟିଥିବା ସ୍ଥାନରୁ 2ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଏବଂ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଫର୍ମର ଜଣେ ତାକୁ ଭିତରୁ ଥିଲା, ସେ ସେଠି ହେଲ୍ପର ଭଳିଆ, ସେଟା ବି ରୋଟେସନ ହେଉଛି। ଆଗରୁ କିଏ ଜଣେ ବ୍ୟକ୍ତି 2 ବର୍ଷ ପୂର୍ବରୁ କାମ କରିଥିଲା, ଏବେ କରୁନାହିଁ, ଏମିତି ବି ସେ ସମସ୍ତ ପାଖାପାଖି ଗାଁରେ, ଛୋଟ ଛୋଟ ଗାଁ ଅଛି ସେଠି, ମାନେ ତ ସମସ୍ତ ଲୋକ ସେଠି ଗୋଟେ ଦୋ ଗୋଟେ ଚିହ୍ନା ପରିଚୟ, ଗୋଟେ ଗୋଟେ ଲୋକ ସେ ଆଖାପାଖି ପାଖ ଗାଁରୁ ନେଇକି ବି ସେମାନେ ଏକ୍ସଟୋର୍ଟ କରୁଥିଲେ। ମାନେ ଯୋଉ ଆମ ପାଖରେ ଦୁଇଟା ମୋବାଇଲ ହେଇଛି, ଦୁଇଟା ୱେପନ୍ ତାଙ୍କ ପାଖରେ ସିଜ୍ ହେଇଛି।
ଆଚ୍ଛା, ଆଉ ଗୋଟେ କଥା ହେଲା,
ଆମେ ତା ଉପରେ ଗୋଟେ କହିତା ଯୋଉ ଆଗରୁ ଯେମିତି ଥିଲା ଏବେ ନାହିଁ। ସେ ପୁଲିସ ବହୁତ ଆକ୍ଟିଭ ହେଇଗଲା, ସମସ୍ତ ଜାଗା ପୁଲିସର ପ୍ରେଜେନ୍ସ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, କେମିତି ବର୍ତ୍ତମାନ ଘଟଣାକ୍ରମ କ'ଣ ଥିଲା ଏବଂ କ'ଣ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ କେଉଁଭଳି ଭାବରେ ଦେଖୁଛନ୍ତି ଆପଣ ଏହି ଘଟଣାକୁ?
ଦେଖନ୍ତୁ, ଗତକାଲି ଯେତେବେଳେ ପଥର ସିଲିପିଣ୍ଡି ଠାରେ ଥିବା ପଥର କ୍ରସର ୟୁନିଟରେ ମ୍ୟାନେଜରକୁ ଆସି ନକଲି ମାଓବାଦୀ ଦୁର୍ବୃତ୍ତ କିଛି ନକଲି ମାଓବାଦୀ ଆସି ରାତି 10ରେ ତାଙ୍କୁ ଉଠେଇଥିଲେ ଏବଂ ଆଗରୁ ବି ସେ 10 ଲକ୍ଷ ଟଙ୍କା ସେ ନକଲି ମାଓବାଦୀ ତାଙ୍କୁ ଧମକ ବି ଦେଇଥିଲେ ଏବଂ ତାଙ୍କ ପାଖରେ ଥିବା ଗତକାଲି 50,000 ଟଙ୍କା ବି ଲୁଟି ନେଇଥିଲେ। ଏବଂ ସେ ଯୋଉ 10 ଲକ୍ଷ ଟଙ୍କା ଦେବାକୁ ଅସମର୍ଥ ହେବାରୁ ପାଡୁଆ ପୋଲିସ, କୋରାପୁଟ ପୋଲିସର ସହାୟତା ନେଇଥିଲେ। ପୋଲିସ ବି ଆଗରୁ ଆସି ସେ ଜାଗାରେ ଯୋଜନାବଦ୍ଧ ଭାବେ ରହିଥିଲେ ଏବଂ ଯେତେବେଳେ ସେମାନେ ଆସି ପହଞ୍ଚିକି ପଇସା 50,000 ମ୍ୟାନେଜରଠୁ ପ୍ରସାଦଠୁ ଲୁଟି ନେବା ବେଳେ ପୋଲିସ ଏବଂ ସେ ନକଲି ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ସେ ଗୁଳି ବିନିମୟ ଭିତରୁ ପ୍ରସାଦ ରାଓଙ୍କ ଗୋଡ଼ରେ 5ଟି ଗୁଳି ବି ବାଜିଥିଲା। ପ୍ରସାଦ ରାଓଙ୍କୁ ଗୁରୁତର ଅବସ୍ଥାରେ ଲମତାପୁଟ ଆଶା କିରଣ ମେଡିକାଲରେ ଭର୍ତ୍ତି କରାଯାଇଥିଲା ପ୍ରଥମେ। ତାପରେ ଅବସ୍ଥା ଗୁରୁତର ହେବାରୁ କୋରାପୁଟରୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ବି ଚିକିତ୍ସା ସୁଧାର ନ ଆସିବାରୁ ବିଶାଖାପାଟଣା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଏବଂ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣଙ୍କୁ
ସୌମ୍ୟରଞ୍ଜନ, ସେ ଦୁର୍ବୃତ୍ତମାନେ ଯିଏ ରହିଛନ୍ତି, ସେ ଦୁର୍ବୃତ୍ତମାନେ କିଏ? ଯେ ପ୍ରସାଦ ରାଓ ଯିଏ ଆହତ ହୋଇଛନ୍ତି ବର୍ତ୍ତମାନ ମ୍ୟାନେଜର, ତାଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ତାଙ୍କର କେମିତି ରହିଛି ଏବଂ ତାଙ୍କୁ ବର୍ତ୍ତମାନ କିଭଳି ଭାବରେ ପଚରାଉଚରା କରାଯାଉଛି କି ଯୋଉ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ?
ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ଯାହା କାଲି ସନ୍ଧ୍ୟାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରେସମିଟ୍ ଦେଇଥିଲେ ଏବଂ ଜଣଙ୍କୁ ତାଙ୍କ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଆଉ 5 ଜଣଙ୍କୁ ଗିରଫ କରିବାକୁ ଚାଲିଛି, ଅନୁସନ୍ଧାନ ଚାଲିଛି। ଏବଂ ଯୋଉ ପ୍ରସାଦ ରାଓ ଯିଏ ମ୍ୟାନେଜର ଅଛନ୍ତି, ସେ ବିଶାଖାପାଟଣା ସ୍ଥିତ ଘରୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ତାଙ୍କ ଅବସ୍ଥା ବି ସ୍ଥିର ରହିଥିବା ଜଣାପଡୁଛି। ତାଙ୍କ ଗୋଡ଼ରେ ଯୋଉ ଗୁଳି ବାଜିଥିଲା, ସମସ୍ତ ଗୁଳି ପୋଡା ହେଇଛି ବୋଲି
ପ୍ରସାଦ ରାଓଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ସେପଟେ ପୋଲିସ ମଧ୍ୟ ତଦନ୍ତ ଚଳାଇଛି, ଯଦିଓ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ପଚରାଉଚରା ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଥିଲେ ଆମ ପ୍ରତିନିଧି, ସବିଶେଷ ଆମ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। କୋରାପୁଟ ଜିଲ୍ଲା ବୋରିଗୁମାରେ ଲଜ୍ଜା, ଜଣେ 6 ବର୍ଷର ଶିଶୁକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଏନେଇ ପରିବାର ଲୋକଙ୍କ ପକ୍ଷରୁ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ ଡମ୍ବୁରୁ ମୁଦୁଲି ଫେରାର ହୋଇଯାଇଛି। ସେପଟେ ଚିକିତ୍ସା ପାଇଁ ଶିଶୁକନ୍ୟାକୁ ଜୟପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଡାକ୍ତର କହିଛନ୍ତି। ମାଛ ଧରିବାକୁ ଡାକି ନେଇ ଅଭିଯୁକ୍ତ ଜଣକ ଶିଶୁକନ୍ୟାକୁ ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏସିଡ୍ ମାଡ଼ରେ ଯୁବକ ଯୁବତୀ ଗୁରୁତର ଆହତ। ନୂଆପଡ଼ା ଲଖନାରେ ଜଣେ ଯୁବକ ଓ ଯୁବତୀଙ୍କ ଉପରକୁ ଏସିଡ୍ ମାଡ଼ ହୋଇଛି। ଆହତ ଯୁବକ ଲଖନା ଥାନା ବଙ୍ଗୋମୁଣ୍ଡା ଗାଁର ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣକ ଏଥିରେ ସାମାନ୍ୟ ଆହତ ହୋଇଛନ୍ତି। ଏସିଡ୍ ମାଡ଼ର ପ୍ରକୃତ କାରଣ ଜଣାପଡ଼ିନାହିଁ। ପ୍ରେମଜନିତ କାରଣରୁ ଏସିଡ୍ ମାଡ଼ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଲଖନା ପୋଲିସ ଘଟଣାର ଛାନଭିନ୍ କରୁଛି। କଳାହାଣ୍ଡି କୋକସରା ବ୍ଲକରେ ସଙ୍କଟରେ ଧାନ ଚାଷ। ଫସଲରେ ଲାଗିଛି ମାଟିଆଗୁଣ୍ଡି ପୋକ। ଶହ ଶହ ଏକର ଜମିରେ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଫଳରେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
ଦେଖନ୍ତୁ ଏହି ଚାଷ ଜମିକୁ, ଧାନ ଗଛ ସବୁ ପାଉଁଶିଆ ପଡ଼ିଯାଇଛି।
ଅମଳ ସମୟରେ ହଳଦିଆ ଦେଖାଯିବା କଥା ଗଛ, କିନ୍ତୁ ମାଟିଆ ଗୁଣ୍ଡି ପୋକ ପ୍ରାଦୁର୍ଭାବରେ ଧାନ ଫସଲ ନଷ୍ଟ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳରେ ଏକର ଏକର ଜମିରେ ଲାଗିଛନ୍ତି ଏଭଳି ମାଟିଆ ଗୁଣ୍ଡି ପୋକ। ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
ଆଜ୍ଞା, ବିପିଏଚ୍ ଲାଗିଛେ ଆଜ୍ଞା। ଆପଣ ତ ଦେଖୁଛନ୍ ଆଜ୍ଞା, କେନ୍ତା ବିପିଏଚ୍ ଲାଗିଛେ। ଗୋଟେ ରାତିରେ ଚରି ଦଉଛେ ନା ଆଜ୍ଞା। 7 ଏକର କରିଥିଲେ ଆଜ୍ଞା, 6 ଏକର ବିପିଏଚ୍ ଚରିଦେଲା ଆଜ୍ଞା। ମୁଇଁ ବୋଲି କରିନି ଆଜ୍ଞା, ମୋର ଆଖର ପାଖର ସବୁ ଚାଷୀମାନେ ଏଇ ପୋଜିସନରେ ଅଛନ୍ ଆଜ୍ଞା।
କେତେ ଏରିଆ ଖଣ୍ଡେ, କେତେ ଲୋକ ଏନ୍ତା ହେଇଛି ଚାଷୀମାନେ?
ଆମର ତ ଆଜ୍ଞା 50% ଆମର ବାଟିଗୁଡ଼ାରୁ ଲାଗିଛି ଆଜ୍ଞା ସମସ୍ତଙ୍କର।
ଆମର ଜମି ତ ଆଜ୍ଞା ଗଣ୍ଠି ପୋକ ହେଲା ଏକରେ, ଦୁଇରେ ବିପିଏସ୍ ଲାଗଲା। ଚାଷବାସ ସବି ନେଇ କାଟିନେ ଛାଡ଼ିଦେଲୁ। 2.5 ଏକର ଜମି କେନ୍ତା କରି ଚଲବୁ ବୋଲିକରି ଆମକେ ଚିନ୍ତା ଲାଗୁଛି।
ଏବର୍ଷ କଳାହାଣ୍ଡି ଚାଷୀଙ୍କର ପିଛା ଛାଡୁନି ବିପତ୍ତି। ଗତ ଅଗଷ୍ଟ ମାସରେ ବନ୍ୟା ଆସି ଧାନ ଚାଷକୁ କ୍ଷତି ପହଞ୍ଚାଇଥିଲା। ଏବେ ଅମଳ ବେଳେ ପୋକ ଉପଦ୍ରବ। ଯେତେ କୀଟନାଶକ ସିଞ୍ଚନ କଲେ ବି ପୋକ ନିୟନ୍ତ୍ରଣକୁ ଆସୁନାହାନ୍ତି। ମାଟିଆ ଗୁଣ୍ଡି ପୋକ ସହ ଆଉ ଏକ ପ୍ରକାର ପୋକ ଧାନ ଗଛରେ ଲାଗୁଛନ୍ତି। ଫଳରେ ଗଛ ସବୁ କଳା ହୋଇଯାଉଛି। ଏଥର କୋକସରା ବ୍ଲକରେ 93,348 ଏକର ଜମିରେ ଧାନ ଚାଷ ହୋଇଛି। କୃଷି ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ ବ୍ଲକରେ 305 ଏକର ଜମିରେ ଲାଗିଛି ପୋକ।
ଇ ରୋଗ ତ ଆଜ୍ଞା ରାତି ବେଶୀ ସବୁ ଚରି ଦଉଛେ, କିଛି ଜାଣି ନି ପାରବାର୍। ଆମେ ଔଷଧ ପତର ବି ଲଗଉଛୁଁ ବି, ଆମେ କିଛି ସେ ରୋଗକେ ଜାଣି ନି ପାରବାର୍। ଧାନ ଆମେ ଔଷଧ ଯେତେ ମେଡ଼ିସିନ ମାରଲେ ବି ଆମେ କାମ ନି ଦେବାର୍ ନା।
ଏଇ ଯେଉଁ କଳା କଳା ଧାନରେ ଦେଖାଦେଉଛି, ଏଟାକୁ ଆମେ ଫଲ୍ସ ସ୍ମଟ୍ କହୁଛୁ। ଯେତେବେଳେ ଧାନ ଫୁଲ ଉଡ଼ାଏ, ସେତିକିବେଳେ ଯଦି ବର୍ଷା ପାଗ ହୁଏ, ପବନ ହୁଏ, ତାହେଲେ ଏଇ ରୋଗର ପ୍ରାଦୁର୍ଭାବ ଦେଖାଦେଇଥାଏ। ଏଇଟା ଗୋଟେ ବିହନ ଜନିତ ରୋଗ। ତେଣୁକରି ବିହନ ବିଶୋଧନ ଯଦି ଆମେ କରିବା, ତାହେଲେ ଏହାର ନିରାକରଣ କରିପାରିବା। ଆମର ଭଲ ପାଗ ଯୋଗୁଁ ଧାନ ଫସଲ ଭଲ ହେଇଛି ଆଉ କାଁ ଭାଁ ରୋଗ ପୋକ ଦେଖାଦେଇଛି, ଯେଉଁଟାକି ଆମର ନିୟନ୍ତ୍ରଣ ଭିତରେ ଅଛି।
ବିପତ୍ତି ପରେ ବିପତ୍ତି, ବନ୍ୟା ପରେ ପୋକ ଦାଉ। ସରକାର କ୍ଷତିପୂରଣ ଘୋଷଣା ନ କଲେ ଭାଙ୍ଗିଯିବ ଚାଷୀଙ୍କ ମେରୁଦଣ୍ଡ।
ଚଳିତ ବର୍ଷ ଅଦିନିଆ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ବର୍ତ୍ତମାନ ଧାନ ଅମଳ ହେବା ସମୟରେ ଚାଷୀଙ୍କୁ ଘାରିଛି ବିପିଏଚ୍ ଚିନ୍ତା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବାଟିଗୁଡ଼ାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଚାଲିଛି ପୂର୍ଣ୍ଣିମା ମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ବ୍ରତଧାରୀଙ୍କର ଭିଡ଼। ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଏକାଦଶୀ ତିଥିରୁ ଆରମ୍ଭ ହୋଇଥିବା ପବିତ୍ର ବ୍ରତ 5 ଦିନ ଚାଲିବ। ବିଶ୍ୱାସ ରହିଛି, ଏହି 5 ଦିନ ନିଷ୍ଠାର ସହିତ ରହିଲେ ମହାପୁଣ୍ୟ ମିଳେ। ବିଶେଷ କରି ପୂର୍ଣ୍ଣମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ଥିବା ବ୍ରତଧାରୀମାନେ ଏହି 5 ଦିନ ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରି ଲକ୍ଷ୍ମୀନାରାୟଣ ଉପାସନା କରନ୍ତି। ପଞ୍ଚୁକ 5 ଦିନରେ ଶ୍ରୀଜୀଉଙ୍କର 5ଟି ସ୍ୱତନ୍ତ୍ର ବେଶ ହୋଇଥାଏ। ମହାପ୍ରଭୁଙ୍କ ଏହି ବେଶ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହୁଏ। ପଞ୍ଚୁକର ପ୍ରଥମ ବେଶ ହେବ ଲକ୍ଷ୍ମୀନାରାୟଣ ବେଶ। ହବିଶାଳୀଙ୍କର ଦର୍ଶନ ପାଇଁ ସିଂହଦ୍ୱାରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟ 3 ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ସବୁ ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ଶୃଙ୍ଖଳିତ ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ନିଯୋଗଙ୍କ ଆଲୋଚନା କରାଯାଇଛି। ଆଜିଠାରୁ ପୂର୍ଣ୍ଣିମା ଦିନ ଯାଏଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବ। ଏଥିପାଇଁ ଠିକ୍ ସମୟରେ ସବୁ ରୀତିନୀତି ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଇଛି। ଶ୍ରଦ୍ଧାଳୁମାନେ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ। ସେହିପରି ପଞ୍ଚୁକରେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ମହୋଦଧିରେ ସ୍ନାନ କରିବାକୁ ଥିବାରୁ ବେଳାଭୂମିରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପଞ୍ଚୁକର ଶେଷ ଦିନ ପୂର୍ଣ୍ଣିମା ତିଥିରେ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଶ୍ରୀଜୀଉ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆରମ୍ଭ ହୋଇଯାଇଛି ପଞ୍ଚୁକ ବ୍ରତ। କେମିତି ବର୍ତ୍ତମାନ ମହାପ୍ରଭୁଙ୍କର ରୀତିନୀତି ଚାଲିଛି, କେଉଁ ବେଶ ଆଜି ରହିଛି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିରରେ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖ, ନିଶ୍ଚିତ ପକ୍ଷେ ଗୋଟେ ଭିନ୍ନ ଏକ ପରିବେଶ ଦେଖିବାକୁ ମିଳୁଛି ଶ୍ରୀକ୍ଷେତ୍ରରେ, ଯେହେତୁ ଆଜି କାର୍ତ୍ତିକ ମାସର ଏକାଦଶୀ ତିଥି ଏବଂ ଏଇ ଏକାଦଶୀକୁ ହରି ଉତ୍ଥାପନ ଏକାଦଶୀ ମଧ୍ୟ କୁହାଯାଏ, ଯୋଉଥିରେ କି ଏଇ ଏକାଦଶୀରେ ମଧ୍ୟ ଅନେକ ପଞ୍ଚୁକ ବ୍ରତ ମଧ୍ୟ ଆରମ୍ଭ କରିଛନ୍ତି ଶ୍ରୀକ୍ଷେତ୍ରରେ। ଏବଂ ଆଜି ଯଦି ନୀତିକାନ୍ତି କଥା କହିବା, ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନ ସିଂହାସନ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଯାଇଛି ଏବଂ ଭକ୍ତମାନେ ସେ ବେଶକୁ ଦର୍ଶନ କରୁଛନ୍ତି, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ରତ୍ନ ସିଂହାସନରେ ବେଶକୁ ଦର୍ଶନ କରି ବେଶ ଆମୋଦିତ ହେଉଛନ୍ତି ଭକ୍ତ। ଅନ୍ୟପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 30 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଭକ୍ତମାନେ ସିଂହଦ୍ୱାରରେ ଯୋଉ ଲମ୍ବା ବାରିକେଡ କରାଯାଇଛି, ସେ ବାରିକେଡ ଦେଇ ଯାଉଛନ୍ତି ଏବଂ ଶ୍ରୀମନ୍ଦିର ଭିତରେ ଦର୍ଶନ କରିବା ପରେ ବାହାରଘାଟ ପାଖରେ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେଣୁ।
ନିହାତି ଯଦି କହିବା, ତେବେ ଆଜି ଯେହେତୁ ହରି ଉତ୍ଥାପନ ଏକାଦଶୀ, ଏଇ ଏକାଦଶୀରେ ଯୋଉ ମାଙ୍ଗଳିକ କାର୍ଯ୍ୟ ବା ଶୁଭ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ ବୋଲି ବିଶ୍ୱାସ ରହିଛି, ଯାହା ଗବେଷକମାନେ ମଧ୍ୟ କହୁଛନ୍ତି, ସେଇ ଆଧାରରେ ଆଜିର ଶୁଭ କାମ ମଧ୍ୟ କରାଯାଇପାରେ। ଏବଂ ଅନ୍ୟପଟେ ଯୋଉ ପଞ୍ଚୁକ ବ୍ରତ ଯୋଉମାନେ କରିଥାନ୍ତି, ସେମାନେ ମହୋଦଧି କୂଳରେ ଯେହେତୁ ବୁଡ଼ ପକେଇକିରି ସେମାନେ ପଞ୍ଚୁକ ବ୍ରତ ମଧ୍ୟ କରିଥାନ୍ତି, ସେଇ ବ୍ରତଧାରୀ ମାନେ ମଧ୍ୟ ସୁରକ୍ଷା ପାଇଁ ମଧ୍ୟ ମହୋଦଧି କୂଳରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଲାଇଫ ଗାର୍ଡ ମୁତୟନ କରାଯାଇଛି। ତେଣୁ ମୋଟାମୋଟି ଭାବେ ଯଦି କହିବା, ବେଶ ଭିନ୍ନ ପରିବେଶ, ହୁଳହୁଳି ପରିବେଶ କ୍ଷେତ୍ରରେ, ଯୋଉଠିକି ହବିଷ୍ୟାଳୀ ମାନଙ୍କର ଯୋଉ ଅଛନ୍ତି ମାସ ଯାକ କାର୍ତ୍ତିକ ବ୍ରତ କରିଥାନ୍ତି, ଏଇ 5 ଦିନ ଅନେକ ନିୟମ ନିଷ୍ଠା ସମସ୍ତେ ରହିଥାନ୍ତି, ଅନେକ ମଧ୍ୟ ଏହି ବ୍ରତକୁ 5 ଦିନ କରିଥାନ୍ତି ଏବଂ ଆଜି ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ ଦେଇଥାନ୍ତି। ତା ପରଦିନ
ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଆଜି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ପୁରୀରେ ରହିଛି ଶ୍ରୀକ୍ଷେତ୍ରରେ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ ମଧ୍ୟ ଏହି 5 ଦିନ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଦର୍ଶନକୁ ନେଇକି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ଆଜି ପରବର୍ତ୍ତୀ ଖବରକୁ, ପୋଲିସ ବାବୁଙ୍କୁ ବିଦା ସମ୍ବର୍ଦ୍ଧନା ବେଳେ ଭାବୁକ ହେଲେ ଲୋକେ, ନାଚି ଗାଇ ବିଦା ଦେଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କୁ ବିଦା ସମ୍ବର୍ଦ୍ଧନା ବେଳେ ଭାବୁକ ହୋଇଯାଇଥିଲେ ବାଲିମେଳା ବାସିନ୍ଦା। 2 ବର୍ଷ ହେଲା ବାଲିମେଳା ଓ ଚିତ୍ରକୋଣ୍ଡାର ପରିବେଶକୁ ସୁଧାରିବା ସହ ଅନେକ ସଚେତନତା କାର୍ଯ୍ୟକ୍ରମ କରିଥିଲେ ମାନସ। ପୋଲିସ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସ୍ଥାନୀୟ ଲୋକଙ୍କର ସୁଖ ଦୁଃଖରେ ହେଉଥିଲେ ଭାଗିଦାରୀ। ତେଣୁ ମାନସଙ୍କର ବଦଳିରେ ଭାବବିହ୍ୱଳ ହୋଇଯାଇଥିଲେ ସମସ୍ତେ। ନାଚି ଗାଇ ତାଙ୍କୁ ବିଦା ଦିଆଯାଇଥିଲା। ସେହିପରି ନୂତନ ଅଧିକାରୀଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି ଲୋକେ। ଏ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ବାବୁଙ୍କୁ ବିଦା ସମ୍ବର୍ଦ୍ଧନା ବେଳେ କିଭଳି ଭାବରେ ଭାବବିହ୍ୱଳ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ। ପୋଲିସ ଏବଂ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଏସ୍ଡିପିଓ ମାନସ ରଞ୍ଜନ ବାରିକ। ତାଙ୍କୁ ବିଦା ସମ୍ବର୍ଦ୍ଧନା ବେଳେ ଭାବୁକ ହୋଇଯାଇଥିଲେ ବାଲିମେଳା ବାସିନ୍ଦା। ଯେହେତୁ 2 ବର୍ଷ ହେଲା ବାଲିମେଳା ଓ ଚିତ୍ରକୋଣ୍ଡାର ପରିବେଶକୁ ସୁଧାରିବା ସହ ଅନେକ ସଚେତନତା କାର୍ଯ୍ୟକ୍ରମ କରିଥିଲେ ମାନସ। ଏହା ସହ ପୋଲିସ ଏବଂ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମାନସ। ସ୍ଥାନୀୟ ଲୋକଙ୍କର ସୁଖ ଦୁଃଖରେ ମଧ୍ୟ ଭାଗିଦାରୀ ହେଉଥିଲେ ମାନସ। ତେଣୁ ମାନସଙ୍କ ବଦଳିରେ ଭାବବିହ୍ୱଳ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ ଏବଂ କେଉଁଭଳି ଭାବରେ ତାଙ୍କୁ ବିଦା ସମ୍ବର୍ଦ୍ଧନା ଦିଆଯାଉଛି, ନାଚି ଗାଇ ତାଙ୍କୁ ବିଦା ଦିଆଯାଇଥିଲା। ସେହିପରି ନୂତନ